କଟକ ମହାନଗର ନିଗମ ସିଏମ୍ସି କାଉନସିଲ୍ ବୈଠକ ଆରମ୍ଭରୁ ହୋ ହଲ୍ଲା ଓ ପାଟିତୁଣ୍ଡ। ତାପରେ ମେୟର ରାଗିଗଲେ। ତଳେ ଧାରଣାରେ ବସିଲେ ବିରୋଧୀ କଂଗ୍ରେସ କର୍ପୋରେଟର। କଟକରେ ବିଭିନ୍ନ ପ୍ରକଳ୍ପ ଉଦ୍ଘାଟନ ବେଳେ ନିର୍ବାଚିତ କଂଗ୍ରେସ ବିଧାୟକଙ୍କୁ ନ ଡାକିବା ତଥା ଫଳକରେ ନାଁ ଉଲ୍ଲେଖ ନ କରିବା ଅଭିଯୋଗ ଆଣିଲେ ବିରୋଧୀ। ଆଉ ସନ୍ତୋଷଜନକ ଉତ୍ତର ନ ମିଳିଲେ ବୈଠକ ଚାଲିବାକୁ ଦିଆଯିବ ନାହିଁ ବୋଲି କଂଗ୍ରେସ କର୍ପୋରେଟର ଜିଦିରେ ଅଡ଼ି ରହିବାରୁ ତାପରେ ଏଭଳି ପରିସ୍ଥିତି ଉତ୍ପନ୍ନ ହୋଇଥିଲା, ଯେଉଁଥିପାଇଁ ମେୟର ରାଗିଗଲେ। ଅଧିକ ଆଲୋଚନା କରିବା, କଟକ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ଯୋଡ଼ିଛନ୍ତି। ବିଭୂତି, ପ୍ରକୃତରେ କାହିଁକି ମେୟର ରାଗିଗଲେ? ସୁଭାଷ ସିଂ କାହିଁକି ରାଗିଗଲେ?
ଦେଖନ୍ତୁ ମୁନାଲ, ଯଦି ଆପଣ ଦେଖିବେ, ମୁଁ ଆପଣଙ୍କ ଦୃଶ୍ୟ ଦେଖେଇବି। ଇଏ ହେଉଛି ବିରୋଧୀ କଟକ ମହାନଗର ନିଗମର କଂଗ୍ରେସ ଏବଂ ବିଜେପି ଉଭୟ କର୍ପୋରେଟର ମାନେ, ଯେଉଁମାନେ କି ଆଜି ହଲ୍ ଭିତରେ ବସିବା କଥା, ସେମାନେ ଆଜି ବାହାରେ ବସିଛନ୍ତି ଏବଂ ମ୍ୟୁନିସିପାଲିଟି ଅଫିସ ବାହାରେ ଏଇଭଳି ଧାରଣାରେ ବସିଛନ୍ତି ଏବଂ ସ୍ଲୋଗାନ ଦେଉଛନ୍ତି। ସେମାନଙ୍କ ସହିତ ମଧ୍ୟ ଆଲୋଚନା କରିବା ଯେ ପ୍ରକୃତରେ କ'ଣ ହେଇଛି। ମୁଁ କହିବି ଯେ କ'ଣ ଆକ୍ଚୁଆଲି ଘଟଣା କ'ଣ ହେଲା ଏବଂ ଆଜି ଦେଖାଗଲା ଯେ ମେୟର ମଧ୍ୟ ରାଗିଲେ।
ଦେଖନ୍ତୁ, ଆଜି ଗୋଟେ ଇସ୍ୟୁ ଥିଲା ଯେ ଆମର ବିଧାୟକଙ୍କୁ, ଯିଏକି ଜନପ୍ରତିନିଧି, କଟକ ବିଧାୟକ ପ୍ରଥମ ବ୍ୟକ୍ତି, ତାଙ୍କୁ ଫଳକରେ ନାଁ ନ ରଖିବା ଏବଂ ଅଫିସିଆଲି ତାଙ୍କୁ ନ ଡକାଯିବା ଉପରେ ଆମେ ତାଙ୍କୁ ପ୍ରଶ୍ନ ପଚାରିଥିଲୁ। କମିଶନର ଅହଙ୍କାର ଇଏରୁ କହିଥିଲେ ଯେ ମୁଁ ଏଥିରେ କିଛି କରିପାରିବି ନାହିଁ କି ମୁଁ ଭୁଲ କରିନାହିଁ। ଯଦି ସିଏ ନ ଡାକି ଭୁଲ କରିନାହାନ୍ତି, ତାହେଲେ ଏଠି କୋଶ୍ଚିନ୍ ଉଠୁଛି, ଏଠି ଭୁଲ କରିଛି କିଏ? ତାର ଜବାବ ଦେଇ ରହିବ କିଏ? ଜନତାଙ୍କର ଆମେ ଏଠି ଜନପ୍ରତିନିଧି ମାନେ ଅଛୁ, ଜନତାଙ୍କର ଇସ୍ୟୁ ନେଇକି ଏଠି ଉଠଉଛୁ। ଏଠି ସେ କେବଳ ଜନପ୍ରତିନିଧି ଅସମ୍ମାନ କରିନାହାନ୍ତି, କଟକକୁ ଅସମ୍ମାନ କରିଛି, କଟକ ବାରବାଟୀ ନିର୍ବାଚନ ମଣ୍ଡଳୀକୁ ଅସମ୍ମାନ।
ମ୍ୟାଡ଼ାମ, କାହିଁକି ବାହାରେ ବସୁଛନ୍ତି ଆପଣ? ହଲ୍ ଭିତରେ ବସିବା କଥା, ଲୋକଙ୍କର ନେତୃତ୍ୱ ନେଉଛନ୍ତି, କଟକ ସହର ନେତୃତ୍ୱ ନେଉଛନ୍ତି।
ଦେଖନ୍ତୁ, ଆମର ସମ୍ମାନୀୟ ବିଧାୟକ, କଟକ ବାରବାଟୀର ଯେ ବିଧାୟକ ମହମ୍ମଦ ମୋକିମ, ତାଙ୍କୁ ଏମିତି ଅସମ୍ମାନ କରାଯାଇଛି ଯେ ତାଙ୍କୁ ନିମନ୍ତ୍ରଣ ଟିକେ କଲା ନାହିଁ, ମାନେ କଲେ ନାହିଁ କି ଫଳକରେ ତାଙ୍କର ବି ନାଁ ନାହିଁ। ସେଇଟା ଆମେ ଆଜି ହାଉସ୍ରେ ଆମେ ସାମ୍ବିଧାନିକ ୱେରେ ଆମେ ପଚାରିଲା, କମିଶନର କହିଲେ ମୁଁ କାହାକୁ ମନା କରିନି। ମାନେ ଏଇଟା କ'ଣ? ସେ କ'ଣ ମାନେ ଆମେ ତ ଯଦି କର୍ପୋରେଟର, ଆମକୁ ଏତେ କଷ୍ଟ ଲାଗିଲା, ତାଙ୍କୁ କେତେ ଖରାପ ଲାଗିନଥିବ। ମାନେ ଏଥିରେ ମେୟର କ'ଣ କରିବା?
ବାହାରେ ଆସି ବସିବାର କାରଣ?
ଆମକୁ ମାନେ ସେତିକି ମାନେ କିଛି ଭରସା ଦେଲେ ନାହିଁ କିଛି। ଆମେ ତ କହିଲୁ 2 ଦିନ ଭିତରେ ଫଳକ ଚେଞ୍ଜ କରନ୍ତୁ କିମ୍ବା ଆମକୁ ଆପୋଲୋଜି ଲେଟର ଦିଅନ୍ତୁ, କିନ୍ତୁ ଆମକୁ କମିଶନର, ମେୟର ଉଠିକି ପଳେଇଗଲେ। ପଳେଇଲା ପରେ ହାଉସ୍ କ୍ଲୋଜ୍ ହେଲା ବୋଲି କହିଲେ। ତାପରେ ଆମେ ଯେତେବେଳେ ଏଠି ଆସି ବସୁଛୁ, ପୁଣି ହାଉସ୍ କରୁଛନ୍ତି ଏଠି ବସି।
କ'ଣ କହିବେ, କେତେ ସମୟ ଚାଲିବ ଆପଣଙ୍କର ଏ ଧାରଣା?
ନିଶ୍ଚିନ୍ତ ଭାବରେ ଚାଲିବ, ଯେତେବେଳ ପର୍ଯ୍ୟନ୍ତ ସେ ଅନୁଭବ କରିନାହାନ୍ତି ଯେ ଯେଉଁ ଦୁର୍ନୀତିକୁ ନେଇକି ଆମେ କର୍ପୋରେସନରେ ଲଢ଼ୁଥିଲୁ ବା ଜଣେ ଦୁର୍ନୀତିଗ୍ରସ୍ତ ଇଞ୍ଜିନିୟରକୁ ବଞ୍ଚାଇବା ପାଇଁ କମିଶନର ଏବଂ ମେୟର ଯେଉଁ ଭଳିଆ ଭାବରେ ଏଠି ଚଲେଇଛନ୍ତି କାଉନସିଲ୍ କି ଆମେ ଆସିଲା ପରେ ମଧ୍ୟ ତାକୁ ନେଇ କାର୍ଯ୍ୟକାରୀ କରୁଛନ୍ତି, ନିଶ୍ଚିନ୍ତ ଭାବରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲିବ, ଯେପର୍ଯ୍ୟନ୍ତ ଗୋଟେ ସମାଧାନର କିଛି ବାହାରି ନାହିଁ। ତା ଏ ଆନ୍ଦୋଳନ ଆମର ସେମିତି ଚାଲିଛି।
ତେଣୁ ଇଏ ମାନେ ବିଭୂତି, ଆପଣ ଯେମିତି ସୂଚନା ଦେଉଛନ୍ତି ଏବଂ ଯେଉଁଭଳି ଭାବରେ ଆପଣଙ୍କ ଜରିଆରେ ଆମେ ଦେଖୁଛେ, ଯେଉଁମାନେ ଧାରଣାରେ ବସିଛନ୍ତି କର୍ପୋରେଟର ମାନେ, ସେମାନଙ୍କର ପ୍ରତିକ୍ରିୟା ରହିଛି, ମେୟରଙ୍କର କୌଣସି ପ୍ରତିକ୍ରିୟା ମିଳୁଛି କି?
କ'ଣ କହିବେ?
ବର୍ତ୍ତମାନ ବିଜେଡିର ଯେଉଁ ଶାସନ ଚାଲିଛି, ଯେଉଁ ଏଠି ଦେଖୁଥିବେ ଯେଉଁ କଳଙ୍କିତ ଅଧ୍ୟାୟ ଚାଲିଛି କଟକ ସହରରେ, କୌଣସି ଉନ୍ନତିମୂଳକ କାର୍ଯ୍ୟ ହେଉନାହିଁ କି ଗୋଟେ ଲୋକ ପ୍ରତିନିଧିକୁ ସେ ସମ୍ମାନ ଦେବା ଜାଣିନାହାନ୍ତି। ଏଠି କେବଳ ଜୋର ଜବରଦସ୍ତ କରାହେଉଛି ଏବଂ ମେୟର ଏବଂ କମିଶନର ମହୋଦୟ ଯେଉଁ କରପସନକୁ, ଯେଉଁ ଦୁର୍ନୀତିକୁ ସେ ଯେଉଁ
ବିଭୂତି, ମେୟରଙ୍କର ପ୍ରତିକ୍ରିୟା କ'ଣ ମିଳିପାରୁଛି ଏ ବାବଦରେ?
ଆମେ ନିଶ୍ଚିତ ଭାବରେ ଆଜି ଏଠି ଧାରଣା ଦେଇନୁ, ବର୍ତ୍ତମାନ ପରେ ରାସ୍ତା
ଦେଖନ୍ତୁ ମୁନାଲ, ଯଦି ଆପଣ ଦେଖିବେ, ଇଏ ହେଉଛି ବିରୋଧୀ କଂଗ୍ରେସ ଏବଂ ବିଜେପି କର୍ପୋରେଟରଙ୍କର ପ୍ରତିବାଦ। ଏବଂ ଯଦି ଆପଣ ଦେଖିବେ ହଲ୍ରେ, ଯାହା କାଉନସିଲ ହଲ୍ରେ ମଧ୍ୟ ଶାସକ ଦଳର ଯେଉଁ ବିଜେଡି କର୍ପୋରେଟରଙ୍କର ତାଙ୍କର ନେଇକି ସେ କାଉନସିଲ ବୈଠକ ଚାଲିଛି ଏବଂ ପରବର୍ତ୍ତୀ ସମୟରେ ଆମେ ମେୟରଙ୍କର ପ୍ରତିକ୍ରିୟା ମଧ୍ୟ ଦେବା ଯେ ମେୟର ପ୍ରକୃତରେ ଏନେଇ କ'ଣ କହୁଛନ୍ତି, କାହିଁକି ନିର୍ବାଚିତ ପ୍ରତିନିଧି ବା ଯେଉଁ ବିଧାୟକ ଅଛନ୍ତି ବାରବାଟୀ କଟକର, ତାଙ୍କୁ କାହିଁକି ଡକା ଯାଉନାହିଁ ବିଭିନ୍ନ
ମୂଳ କଥା ହେଉଛି ଯେ କାହିଁକି ମେୟର ମଧ୍ୟ ରାଗିଗଲେ। ଯେଉଁ ଚିତ୍ରଟି ଆମେ ଦେଖୁଛୁ, ନିଶ୍ଚୟ ଯେଉଁ ପ୍ରକାରର ହୋ ହଲ୍ଲା ସ୍ଥିତି ଉତ୍ପନ୍ନ ହେଲା, ସେଇଥିପାଇଁ ମେୟର ରାଗିଗଲେ କି? ଏବଂ ଯେଉଁ ସ୍ଥିତି ରହିଛି ତାକୁ ପୁଣି ଥରେ ମାନେ ସ୍ୱାଭାବିକ କରିବା ପାଇଁ କ'ଣ ପ୍ରୟାସ ରହିବ, ତା ଉପରେ ନଜର ରହିବ। ଧନ୍ୟବାଦ ବିଭୂତି, ଆଲୋଚନା ଆମ ରହିଥିବାରୁ।